କୋମାରେ ପ୍ରଶାସନ, ବଢୁଛି ବାଲି ଚୋରି। ରାତି ପାହିଲେ 163 ଧାରା, ଆଉ ସୂର୍ଯ୍ୟ ବୁଡ଼ିଲେ ବାଲି ମାଫିଆଙ୍କ ନାରା। ଆସିକାରେ କିଏ ବଡ଼, ଜିଲ୍ଲା ପ୍ରଶାସନ ନା ବାହୁବଳୀ ମାଫିଆ? କାହା ଇସାରାରେ ଚୋରା ବାଲି ବୋଝେଇ ହାଇୱାକୁ ମିଳୁଛି ଗ୍ରୀନ୍ ସିଗ୍ନାଲ? ଦେଖନ୍ତୁ କେମିତି ପ୍ରଶାସନର ଆଖିରେ ଆଙ୍ଗୁଠି ଗୁଞ୍ଜି ଦିଆଯାଉଛି। ପୋଲିସର ନାକନିଶ ତଳୁ ବାଲି ଲୁଟ୍ ହେଉଛି, ଆଉ ବଡ଼ ବଡ଼ିଆ ମୁଣ୍ଡି ସବୁ କେବଳ ଦେଖଣାହାରୀ ସାଜିଛନ୍ତି। ଆଉ ବାଲି ମାଫିଆ ଏବେ ଆସିକାର ଅସଲି ମାଲିକ ବୋଲି ଚର୍ଚ୍ଚା ହେଉଛି। ଦେଖନ୍ତୁ କେମିତି ପ୍ରଶାସନର ମଧୁଚନ୍ଦ୍ରିକାରେ ଉଲଗ୍ନ ହେଉଛି ଋଷିକୂଲ୍ୟା। ଋଷିକୂଲ୍ୟାର ଛାତି ଚିରି ଲୁଟି ନେଇଗଲେଣି ବାଲି। ଆସିକା କେନ୍ଦୁପଦର ବାଲିଘାଟ ହିଁ ତାର ପ୍ରମାଣ, ଯାହାକୁ ନେଇ ସୃଷ୍ଟି ହୋଇଛି ଏବେ ଏକ ବଡ଼ ପ୍ରଶ୍ନବାଚୀ। କେବଳ ବାଲି ମାଫିଆ ନୁହେଁ, ବରଂ ସ୍ଥାନୀୟ ପ୍ରଶାସନର ଭୂମିକା ଏବେ ସନ୍ଦେହ ଘେରରେ। ଯେଉଁଠି 163 ଧାରା ଲାଗିଛି, ସେଠି ରାତି ତମାମ ଜେସିବିର ଗର୍ଜନ ଆଉ ହାଇୱାର ଚଳାଚଳ। କ'ଣ ପ୍ରଶାସନ ଶୁଣିପାରୁନି? ପୋଲିସ, ମାଇନିଂ ଏବଂ ରାଜସ୍ୱ ବିଭାଗ କାହିଁକି ସାଜିଛନ୍ତି ଅନ୍ଧ, ମୂକ, ବଧିର? କିଏ ସେହି ଅଦୃଶ୍ୟ ଶକ୍ତି ଯାହାର ଇସାରାରେ ଆଇନର ଆଖିରେ ବନ୍ଧା ହୋଇଛି ପଟି? ଆଶ୍ଚର୍ଯ୍ୟର କଥା, ଯେଉଁଠି ସାଧାରଣ ଲୋକଟିଏ ନିଜ ଘର ପାଇଁ ବାଲି ମୁଠାଇ ନେଲେ ତହସିଲ ଓ ପୋଲିସ ଗାଡ଼ି ମାଡ଼ି ଆସେ, ସେଠି ଶହ ଶହ ହାଇୱା ଲୁଟ୍ କରୁଛନ୍ତି ଋଷିକୂଲ୍ୟାର ସମ୍ପତ୍ତି। ସବୁ ଜାଣିଶୁଣି ବି ପ୍ରଶାସନ କାହିଁକି ଚୁପ୍? ଏହା ଅପାରଗତା ନା ମୋଟା ଅଙ୍କର ପିସି କାରବାର? ଏହି ବାହୁବଳୀ ବାଲି ମାଫିଆମାନେ ନିଜର ରକ୍ତ ରଞ୍ଜିତ ଚରିତ୍ର ଦେଖାଇ ସାଧାରଣ ଲୋକଙ୍କୁ ଭୟଭୀତ କରାଇ ଲୁଟୁଛନ୍ତି ରାତାରାତି ବାଲି। ସ୍ଥାନୀୟ ଜନପ୍ରତିନିଧିଙ୍କ ଛତ୍ରଛାୟାରେ ରହି ଅଫିସର ଏବଂ ନେତାଙ୍କୁ ମୋଟା ଅଙ୍କର ବଟି ଦେଇ ଆସିକାର ଜୀବନରେଖା ଋଷିକୂଲ୍ୟାର ଛାତିକୁ ଚିରି ଉଲଗ୍ନ କରିଦେଲେଣି। ବାଲି ତ ଦୂରର କଥା, ଏବେ ମାଟି ବି ତାଡ଼ି ନଈ ତଟ ଖାଇଗଲାଣି, ଯାହାଫଳରେ ନଈ ତଡ଼ିଆ ଗାଁ ଲୋକଙ୍କ ଜୀବନ ଏବେ ବିପଦରେ। ଗଞ୍ଜାମରେ ଇଡିର ରେଡ୍ ପରେ ମଧ୍ୟ ଏହି କାମିନୀ ବାଲି ମାଫିଆଙ୍କ ଦୌରାତ୍ମ୍ୟ କମିବାର ନାଁ ନେଉନି। ବର୍ତ୍ତମାନ ସବୁଠି ଏକା ଚର୍ଚ୍ଚା, ଅଣ୍ଟି ଛୁରୀ ତଣ୍ଟି କାଟିଲା। ଯେଉଁ ଜନପ୍ରତିନିଧିଙ୍କୁ ଜନତା ନିଜର ସ୍ୱର ସାଜିବା ପାଇଁ ବାଛିଥିଲେ, ସେ ନିଜେ ପ୍ରଚ୍ଛଦ ପଟରେ ପୁଷ୍ପା ସାଜି ମାଫିଆଙ୍କୁ ସିଣ୍ଡିକେଟ୍ ଚଳାଇବାରେ ସାହାଯ୍ୟ କରୁଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ଏଠି ମୂଳରୁ ପାହାଚ ପାହାଚ। ନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର ସମସ୍ତେ ଏବେ ନିଶରେ ଘିଅ ଲଗାଇ ଇଲିଶି ଖାଇବାରେ ବ୍ୟସ୍ତ, ଆଉ ଜନତାଙ୍କ ଜୀବନ ଏବେ ଅସ୍ତବ୍ୟସ୍ତ। ଆଜି ଜନତା ଜାଗିଛନ୍ତି। ଗଞ୍ଜାମ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ ଏବଂ ସ୍ଥାନୀୟ ଲୋକେ ଓହ୍ଲାଇ ଗାଡ଼ି ଜବତ କରିବା ପରେ
ଗୋଟେ ବେଆଇନ ବାଲିଘାଟ ଚାଲିଥିଲା, ଯେଉଁଠିକି 144 ଧାରା ଲାଗୁ ହେଇଥିଲା। ଆ ପୂର୍ବରୁ ଆମେ କୋଟିନଡ଼ା ଥାନା ଆଇଆଇସି ସାର୍ଙ୍କୁ ଭେଟିଥିଲୁ, ତହସିଲଦାର ମ୍ୟାଡ଼ମକୁ ବି ଜଣେଇଥିଲୁ, ସବ୍ କଲେକ୍ଟରଙ୍କୁ ବି ଜଣେଇଥିଲୁ ଯେ ଏଠି ଗୋଟେ କିଛି ଦୁର୍ବୃତ୍ତ ବେଆଇନ ଘାଟ ଚଲାଉଛନ୍ତି ଏବଂ ଚୋରାରେ ବାଲି ନେଉଛନ୍ତି। ଏ ଯେଉଁ ବେଆଇନ ବାଲିଘାଟ ବନ୍ଦ କରୁଛୁ ଏବଂ ଆମର ଯିଏ ଆଇଆଇସି ସାର୍ ଅଛନ୍ତି, ତାଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣେଇଥିଲୁ। ସେ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଯେଗୁଡ଼ା ଗାଡ଼ି ସବୁ ଅଛି, ବେଆଇନ ଭାବେ ଆସିଛନ୍ତି, ସମସ୍ତଙ୍କୁ ପୋଲିସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଫାଇନ୍ ଭରାଯିବ।
ପ୍ରଶାସନର ନିଦ ଭାଙ୍ଗିଛି, କିନ୍ତୁ କେବଳ ଚାରୋଟି ଗାଡ଼ିକୁ ଧରି ତହସିଲ ସାମ୍ନାରେ ରଖିଦେଲେ କଥା ସରିବନି। ବାକି 16ଟି ଗାଡ଼ି ଏବଂ ଏହି ରକ୍ତମୁଖା ମାଫିଆଙ୍କ ଉପରେ କେବେ ହେବ କଠୋର କାର୍ଯ୍ୟାନୁଷ୍ଠାନ? ଯଦି ପ୍ରଶାସନ ନିଜର ଏହି ଅନ୍ଧ, ମୂକ, ବଧିର ଅଭିନୟ ବନ୍ଦ ନ କରେ, ତେବେ ମନେ ରଖନ୍ତୁ, ଆଗାମୀ ଦିନରେ ଏହି ଜନ ଆକ୍ରୋଶ ଏକ ବଡ଼ ବିସ୍ଫୋରଣର ରୂପ ନେବା ନେଇ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।